ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁକ୍ରବାର, ଶୁଭେଚ୍ଛା ସହ ଆରମ୍ଭ କରୁଛୁ ଆଜିର ପଲ୍ଲୀ ମଞ୍ଚ। ଆଜି ଏଥିରେ ଆଲୋଚନା ଅଛି ଆଖୁ ଲଗାଇବାର ପ୍ରଣାଳୀ ଓ ତାର ପରବର୍ତ୍ତୀ ଯତ୍ନ। ଆପଣମାନଙ୍କ ପାଇଁ ଗୋଟିଏ ଉପାଦେୟ ବିଷୟବସ୍ତୁ। ଯେଉଁମାନେ ଆଖୁ ଚାଷ କରୁଛନ୍ତି ତାଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଆଖୁ ଚାଷ କରି ମଝିରେ ଛାଡ଼ିଛନ୍ତି କିମ୍ବା ନୂଆ ଭାବରେ ଚାଷ କରିବାକୁ ମନ ବଳାଇଛନ୍ତି ସେମାନଙ୍କ ପାଇଁ ଅତି ଆବଶ୍ୟକ ବିଷୟବସ୍ତୁ। କାରଣ ଆମେ ଆଜି ଏଥିରେ ଆଖୁ ଚାଷ କିପରି କରିବେ, ତାର ପରବର୍ତ୍ତୀ ଯତ୍ନ କିପରି ନେବେ ସେ ବିଷୟରେ ଆଲୋଚନା କରିବା ସହ ଏଥିରୁ ମିଳୁଥିବା ଲାଭ ଏବଂ କାହିଁକି ଆମେ ଆଖୁ ଚାଷ କରିବା ଏ ବିଷୟରେ ମଧ୍ୟ ବିଶେଷଜ୍ଞଙ୍କ ମତାମତ ଜାଣିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଯିଏ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ନାୟକ, ଯିଏ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଦୀର୍ଘ ଦିନ ଧରି ଆଖୁ ଚାଷ ସହ ସମ୍ପୃକ୍ତ ଥିଲେ। ତାଙ୍କର ବିଶେଷ କରି ଏହି ଆଖୁ ଚାଷ ଉପରେ ବହୁତ ଅଭିଜ୍ଞତା ଅଛି। ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଖୁ ଚାଷ ନିଶ୍ଚୟ ଗୋଟିଏ ଅର୍ଥକାରୀ ଫସଲ, କିନ୍ତୁ ଯେ ଯେଉଁ ପରିମାଣରେ ଯେତେ ପରିମାଣରେ ଆଖୁ ଚାଷ ହେଉଥିଲା, କ୍ରମଶଃ ବର୍ତ୍ତମାନ ସ୍ଥିତିରେ ଆଖୁ ଚାଷ କମିଯାଇଛି। ଆଉ ଏହାର କାରଣ କ'ଣ, ଆଉ ଆଖୁ ଚାଷ କଲେ ଜଣେ କିପରି ଉପକୃତ ହୁଏ, ଏ ବିଷୟରେ ପ୍ରଥମେ ଟିକେ ଆଲୋଚନା କରିବା। ତାପରେ ଆମେ ଆଖୁ ଚାଷର ପ୍ରଣାଳୀ ଏବଂ ତାର ଯତ୍ନ ବିଷୟରେ କଥା ହେବା।
ଆଖୁ ତ ଆମର ଓଡ଼ିଶାରେ ପ୍ରାୟ 40,000 ହେକ୍ଟରରେ ଆଖୁ ଚାଷ କରାଯାଉଥିଲା। ବର୍ତ୍ତମାନ ତାହା କମିକି 22,000 ହେକ୍ଟରରେ ଆଖୁ ଚାଷ ହେଉଛି। ଏହାର ମୁଖ୍ୟ କାରଣ ହେଲା ଆଖୁ ଚାଷୀ ଭାଇ ଯେଉଁ କରନ୍ତି ସେମାନେ ଚିନି କଳକୁ ଦେବେ, ନହେଲେ ଗୁଡ଼ ପେଡ଼ାଇବେ। ଚିନି କଳ ଆଗରୁ ଆମର ଯେତେବେଳେ 40,000 ହେକ୍ଟର ଆଖୁ ହେଉଥିଲା, ଆମ ଓଡ଼ିଶାରେ 6ଟି ଚିନି କଳ ଥିଲା। ଆମର ବର୍ତ୍ତମାନ ଓଡ଼ିଶାରେ କେବଳ IPL sugar ଯେଉଁଟା ଢେଙ୍କାନାଳରେ ଚାଲିଛି ସେଇଠି ଚାଲୁଛି, ଯାହାର କ୍ଷମତା ପ୍ରତିଦିନ 2500 ଟନ୍ ଆଖୁ ପେଡ଼ାଇ ପାରିବ। ଆଉ ଗୋଟିଏ ଆମର ଅଛି ଆସ୍କାରେ, ସେଇଠି ବି 2500 ଟନ୍ ଆଖୁ ପେଡ଼ାଇ ପାରିବ। ଯେଉଁଠି ଆମର 6ଟି ଚିନି କଳ ଚାଲିଥିଲା, ତାକୁ ଆମେ ଚାଷୀ ଭାଇମାନେ ଆଖୁ ଚାଷ କରିକି ଯୋଗାଇ ଦେଉଥିଲେ। ବର୍ତ୍ତମାନ 2ଟି ଚାଲିଛି। ଯେହେତୁ ଆଖୁ ମିଳୁନାହିଁ, ଆଖୁ ଚାଷୀ ଭାଇ ଯେଉଁ କରୁଛି ତାକୁ ଚିନି କଳକୁ ପାଖରେ ଚିନି କଳ ନାହିଁ, ତେଣୁକରି ସେଥିରୁ ବିମୁଖ ହୋଇକି ସେ ଅନ୍ୟ ଚାଷକୁ ଯାଉଛନ୍ତି। ଯଦି ଆମେ ଆଖୁ ଚାଷ କରିବା ତାହେଲେ ଭଲ ଲାଭ ପାଇପାରିବା। ନହେଲେ ଆମେ ବର୍ତ୍ତମାନ ନୟାଗଡ଼ରେ ଯେଉଁ ଚିନି କଳଟି ବନ୍ଦ ହେଇଗଲା ପରେ ଆଖୁ ନୟାଗଡ଼ରେ ଯେଉଁ ଥିଲା ଆଗରୁ 4000 ହେକ୍ଟରରେ, ବର୍ତ୍ତମାନ 1800 ହେକ୍ଟରର ଆଖୁ ଚାଷ ହେଉଛି। କେବଳ ନୟାଗଡ଼ ଯେଉଁ ଆଖୁଟି ହେଉଛି କେବଳ ସେମାନେ ଗୁଡ଼ ପାଇଁ, ଯେହେତୁ ନୟାଗଡ଼ର ଗୁଡ଼ ଆମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, ତେଣୁକରି ଆଉ ଆପଣଙ୍କର ନବରଙ୍ଗପୁର ଗୋଟେ ଏରିଆ, କୋରାପୁଟ ଗୋଟେ ଏରିଆ, ଯେଉଁ ଜାଗାରେ ଚିନି କଳ ନାହିଁ, କିନ୍ତୁ ସେଠି କେବଳ ଚାଷୀ ଭାଇମାନେ ସେଇ ଆଗରୁ ଯେଉଁ 6000 ହେକ୍ଟର ଥିଲା ତାଠୁ ପଛେ ଅଧିକା ହେଉଛି କିନ୍ତୁ କମୁନାହିଁ। ସେଠାରେ ଆମର କେବଳ ଚାଷୀ ଭାଇମାନେ ଉନ୍ନତ ପ୍ରଣାଳୀରେ ଗୁଡ଼ ଆଖୁରୁ କରିକି ବଜାରରେ ବିକ୍ରି କରି ଭଲ 2 ପଇସା ପାଇପାରୁଛନ୍ତି। ଯଦି ଆମେ ଗୁଡ଼ ପାଇଁ ଯିବା ତାହେଲେ ଆମେ ଏଇ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ କଳା ଗୁଡ଼ ବା ପାଣି ଗୁଡ଼ ନ କରିକି ଯେଉଁ ଗୋଲ୍ଡେନ୍ ୟେଲୋ ଜାଗେରୀ ଯେଉଁଟା କହୁଛେ ହଳଦିଆ ଗୁଡ଼, ଯେଉଁଟା ବଜାରରେ ଆମର ମିଳୁଛି ଗୋଲ୍ଡେନ୍ ୟେଲୋ ଗୁଡ଼, ସେଇ ଟାଇପ୍ର ଯଦି କରିବା ଆମେ ଅଧିକା ଲାଭ ପାଇପାରିବା। ଯଦି ଆମେ କଳା ଗୁଡ଼ ଗୋଟେ କେଜିକି ଆମେ 30-35 ଟଙ୍କାରେ ବିକୁଛେ, ଯଦି ଗୋଲ୍ଡେନ୍ ୟେଲୋ ଜାଗେରୀ ଆମର କୋରାପୁଟର କୋଟପାଡ଼ରେ ଜଣେ ଚାଷୀ ଭାଇ କରିଛନ୍ତି, ସିଏ ଏଥିରୁ ଗୋଲ୍ଡେନ୍ ୟେଲୋ ଜାଗେରୀ କରିକି ପ୍ରାୟ ଗୋଟେ କେଜିକି ସେ 75ରୁ 80 ଟଙ୍କାରେ ବିକି ପାରୁଛନ୍ତି। ଯଦି ଆମେ ଉନ୍ନତ ପ୍ରଣାଳୀରେ ଗୁଡ଼ କରିବା ଆଖୁରୁ ତାହେଲେ ଆମେ ବି ଲାଭବାନ ପାଇପାରିବା। ଆଜିକାଲି ତ ଗୁଡ଼ ମାନେ ଯେଉଁ ପ୍ରକାର ଡାଇବେଟିସ୍ ଦିନକୁ ଦିନ ମାଡ଼ି ଚାଲିଛି, ଚିକିତ୍ସକମାନେ ବି କହୁଛନ୍ତି ଗୁଡ଼ ଖାଆନ୍ତୁ, ଚିନି ବଦଳରେ ଗୁଡ଼। ଗୁଡ଼ଟାକୁ ଏବେ ଗୁଡ଼ରୁ ଆମର ଲିକ୍ୱିଡ଼ ଜାଗାରେ ବି ଲିକ୍ୱିଡ଼ ଗୁଡ଼ ମିଳୁଛି, ଯେଉଁଟା ମହୁ ଟାଇପ୍ର ଆପଣ ପର୍ବପର୍ବାଣୀରେ ପିଠାପଣାରେ କରିକି ଖାଇପାରିବେ। ଆଉ ଗୋଟେ ପାଉଡ଼ର ଗୁଡ଼ ବି ମିଳୁଛି, ଜାଗେରୀ ପାଉଡ଼ର କହୁଛେ ବଜାରରେ, ଯେଉଁଟାକି ଆପଣଙ୍କର ବଡ଼ ବଡ଼ ଦୋକାନ ମାନଙ୍କରେ ମିଳୁଛି, ମଲ୍ ମାନଙ୍କରେ ମିଳୁଛି। ସେଇଟା ବି ଆପଣଙ୍କର ଚାରେ ପକେଇକି କରିପାରିବେ, କ୍ଷୀରିରେ କରିପାରିବେ। ତେଣୁକରି ଯଦି ଆମେ ଉନ୍ନତ ପ୍ରଣାଳୀରେ ଗୁଡ଼ କରିପାରିବା, ନିଶ୍ଚୟ ଆମେ ଚାଷୀ ଭାଇମାନେ ଅଧିକ ଉପକୃତ ହୋଇପାରିବା।
ଆପଣଙ୍କ କଥାରୁ ଆମେ ଏତିକି ଜାଣିପାରୁଛୁ ଯେ ଆପଣ ଆଶା ଯେତିକି ଦେଲେ ଆଉ ଚିନି କଳ ବନ୍ଦ ହେଇଯାଇଛି, ତା ସେ ବି ଗୋଟେ ନିରାଶାର କଥା। ଆଖୁର ଅଭାବ ଦୃଷ୍ଟିରୁ ଚିନି କଳ ବନ୍ଦ ହେଉଛି ନା, ତାହେଲେ ଚାଷୀ କେମିତି ଆଗ୍ରହ ପ୍ରକାଶ କରିବ ଯେ ଚାଷ କରିବା ପାଇଁ?
ଏ ଚିନି କଳକୁ ରିଭାଇଭ୍ କରିବା ପାଇଁ ସରକାରଙ୍କର ବହୁତ ଯୋଜନା ଅଛି। ଗୋଟେ ପ୍ରଥମ ହେଲା ଗୋଟେ ଚାଷୀ ପାଖରେ ଗୋଟେ ଭଲ ବିହନ ଯୋଗାଇ ଦେବାକୁ। ତେଣୁକରି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବିହନ ଗ୍ରାମ ସୃଷ୍ଟି କରାହେଇଛି ସବୁ ବ୍ଲକରେ ପ୍ରାୟ, ଯେଉଁଠି ଆଖୁ ଗ୍ରୋଇଂ ଏରିଆ ଅଛି, ଯେଉଁଠି ଆଖୁ ଚାଷ କରାହେଉଛି, ସେଠି ବିହନ ଗ୍ରାମ ସୃଷ୍ଟି କରାହେଇଛି, ଯେଉଁଠିକି ଚାଷୀ ଭାଇମାନେ ସେଇଠୁ ବିହନ ଆଖୁ ପାଇପାରିବେ। ଆଉ ଗୋଟେ ଅଛି, ସେଥିପାଇଁ ବି ଯେଉଁମାନେ ବିହନ ଗ୍ରାମରେ ବିହନ ଆଖୁ ପ୍ରସ୍ତୁତି କରିବେ ଚାଷୀ ଭାଇମାନଙ୍କୁ ବାଣ୍ଟିବା ପାଇଁ, ସେଥିରେ ବି ଚାଷୀ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆହେଉଛି। ଆଉ ଯେଉଁ ଆମେ ଯଦି ଗୋଟେ ଥର ଆଖୁ କଲେ ଆମେ ନିଶ୍ଚୟ ମୂଳି ଆଖୁ ଗୋଟେ ବର୍ଷ ବା 2 ବର୍ଷ ମୂଳି ରଖୁଛେ। ତେଣୁ ମୂଳି ଚାଷୀ ମୂଳି ଆଖୁ ଚାଷ କରିବା ପାଇଁ ବି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଅଛି। ମୂଳି ଆଖୁରେ ଆପଣ ଯଦି ପରବର୍ତ୍ତୀ ଯତ୍ନ ଯେଉଁ ସବୁ ଅଛି, କୋଡ଼ା ଖୁସା କରିବା, ଘାସ ନ ଉଠିବା ପାଇଁ ଆମେ ପତୁରି ମିଶାଇବା, ମଲଚିଂ ଯେଉଁ କହୁଛେ ସେଇଟା କରିବା, ନହେଲେ ଆପଣଙ୍କର ଇଣ୍ଟରକ୍ରପ୍ କରିବା, ତା ଭିତରେ ଅନ୍ତଃ ଚାଷ କରିକି ଅନ୍ତଃ ଫସଲ କରିବା, ସେଥିପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ବି ଯୋଗାଇ ଦିଆହେଉଛି। ସରକାର ଯେଉଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି, ତାଙ୍କର ମାନେ ଲକ୍ଷ୍ୟ ହେଉଛି ଯେ ଯେଉଁ ଚିନି କଳକୁ ଆଖୁ ଚାଷୀ ଭାଇମାନେ ଆଖୁ ଦିଅନ୍ତି, ଯଦି ଅଧିକା ଆଖୁ ନହେବ, ଗୋଟେ ଫ୍ୟାକ୍ଟ୍ରି ମିନିମମ୍ ଯଦି ଚିନି କଳ ମିନିମମ୍ 5 ମାସ ନ ଚାଲିବ, ତାର ବି ଲାଭ ହେବନି। 5 ମାସ ଚାଲିବା ପାଇଁ ହେଲେ ତାର ନଭେମ୍ବର 15 ପରେ ଚିନି କଳ ଆରମ୍ଭ ହେବ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 15, ଇଭିନ୍ ଏପ୍ରିଲ ପର୍ଯ୍ୟନ୍ତ ଯଦି 5-6 ମାସ ଚିନି କଳ ନ ଚାଲିଲା, ପ୍ରତିଦିନ ତାର ଯଦି 2500 ଟନ୍, ଗୋଟେ ଚିନି କଳର କାପାସିଟି ହେଉଛି 2500 ଟନ୍ ଆଖୁ ଗୋଟେ ଦିନରେ ସେ କ୍ରସିଂ କରିପାରିବ। ଯଦି 2500 ଟନ୍ ଗୋଟେ ଦିନରେ କରିବ, ଏମିତି 5 ମାସ ପାଇଁ ଆମର ଯେତିକି ଆଖୁ ଦରକାର, ସେତିକି ଆଖୁ ଯଦି ଆମେ ନ ଯୋଗାଇ ଦେଇପାରିବା, ଗୋଟେ ଚିନି କଳ ପ୍ରଫିଟେବୁଲ ହେବନି। ଯଦି ଚିନି କଳ ପ୍ରଫିଟେବୁଲ ନହେଲେ ଅଟୋମେଟିକ୍ ସେ କଳ ବନ୍ଦ ହେବ। ଏଇ ଯେଉଁ ଚାରୋଟି କଳ ବନ୍ଦ ହେଇଛି, କେବଳ ଚାଷୀ ଭାଇମାନେ ଆଖୁ ଯୋଗାଇ ନ ପାରିବାରୁ, ଚିନି କଳ ପ୍ରଫିଟ୍ ନ ହେବାରୁ, ଲାଭ ନ ହେବାରୁ ବନ୍ଦ ହେଲା। ଯଦି ଆମେ ଏଇ ଯେଉଁ ସରକାରଙ୍କ ପ୍ରୋତ୍ସାହନ ଅଛି, ମୂଳି ଆଖୁ ଚାଷରେ ପ୍ରୋତ୍ସାହନ ଅଛି, ବିହନ ଆଖୁ ସୃଷ୍ଟି କରିବା ପାଇଁ ବି ପ୍ରୋତ୍ସାହନ ଅଛି, ଯଦି ସେଥିରେ ଚାଷ କରିବା, ନୂଆ କିସମ ବିହନ ଚାଷ କରିବା, ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଚିନି କଳକୁ ଯେତିକି ପରିମାଣ, ପର୍ଯ୍ୟାପ୍ତ ପରିମାଣରେ ଆଖୁ ଯୋଗାଇ ପାରିବା ଏବଂ ଚିନି କଳ ଲାଭବାନ ହେଲେ ଯାଇକି ଚାଷୀ ନିଶ୍ଚିତ ଲାଭାନ୍ୱିତ ହେବେ।
ନିଶ୍ଚୟ। ଆଉ ଅନ୍ୟ ଦୃଷ୍ଟିରୁ ବି ଆମେ ଦେଖିଲେ ଆମ ପାଖରେ ସମୟ କମ୍। ଯଦି ଆମେ ଗୋଟିଏ ଦୀର୍ଘକାଳୀନ ଫସଲ କିଛି ଜମିରେ କରିଦେଇକି ସେଇ ସମୟରେ ଆମେ ଅନ୍ୟ ଚାଷ ପାଇଁ ସମୟ ବିନିଯୋଗ କରିବା, ସେଥିରେ ବି ଆମର ଲାଭ ହେବ ନା କ'ଣ କହୁଛନ୍ତି?
ନାଇଁ, ଆମେ ତ ଆଖୁ ଗୋଟେ ହେଉଛି ଦୀର୍ଘକାଳୀନ, ଦୀର୍ଘ ଦିନ ବିଲରେ ରହିବ, ପ୍ରାୟ 10 ମାସ ନହେଲେ 12 ମାସ। ଦୁଇଟା କିସମ ଆମେ କରୁଛେ। ଆଉ ସହଳ କିସମଟା 10 ମାସ ଭିତରେ ରହିବ, 12 ମାସ ଭିତରେ ଏଇ ଯେଉଁ ମଧ୍ୟମ କିସମଟା 12 ମାସ ରହିବ। ଆମେ ଗୋଟେ ଜମିରେ ଯଦି ଏଇ ବର୍ଷିକିଆ ଫସଲଟେ ରଖିଲେ, ଆମେ ସେଥିରେ କିଛି କାମ କରିବା ବାଦ ଆମର ଯେଉଁ ଅନ୍ୟ ଜମି ସବୁ ଅଛି, ଅନ୍ୟ ଜମିରେ ଆମେ ଦୁଇ ତିନୋଟି ଫସଲ କରିପାରିବା। ଧାନ କରିବା, ଧାନ ପରେ ମୁଗ କରିବା, ମୁଗ ପରେ ପନିପରିବା କରିବା, ସେଥିରେ ଆମେ ସମୟ ଦେଇପାରିବା। ଆଖୁକୁ ଆମେ ଆଉ ସମୟ ଦେବା ଦରକାର ନାହିଁ। ଥରେ ଆମେ ଲଗେଇଲେ ତାର କୋଡ଼ା ଖୋସା କରି ଯେଉଁ ପଦ୍ଧତି ତାର ଅଛି, କୋଡ଼ା ଖୋସା କରିବା, କେତେବେଳେ ସାର ଦେବା, ସେତିକି ସମୟ କରିସାରିଲା ପରେ ଆମେ ଅନ୍ୟ ଜମି ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣରେ ସମୟ ପାଇପାରିବା।
କିନ୍ତୁ ଏଇ ସମୟରେ ଆମେ ଦେଖୁଛେ ଯେ ଗୋଟିଏ ଜାଗାରେ ଯଦି ଅଧିକା ପରିମାଣର ଚାଷ ନ ହୁଏ ଆଖୁ ଚାଷ, ତାହେଲେ ସୁବିଧାଜନକ ହୁଏ ନା। ଜଣେ ଧରନ୍ତୁ କିଛି ଚାଷୀ ମନ ବଳେଇଛନ୍ତି, ଆଉ କିଛି ଚାଷୀଙ୍କି ସେଥିରେ ଏକତ୍ରିତ କରିବା ପାଇଁ ହୁଏତ ତୃତୀୟ ପକ୍ଷର ମାନେ ସହଯୋଗ ଆବଶ୍ୟକ, ଯେମିତିକି ସରକାରୀ ଲୋକ ହୁଅନ୍ତୁ କିମ୍ବା ଚିନି କାରଖାନାର କର୍ତ୍ତୃପକ୍ଷ ହୁଅନ୍ତୁ। ଯଦି ଆମେ ଚାଷୀଙ୍କି ସେ ସମୟରେ ତାଙ୍କ ପାଖରେ ପହଞ୍ଚିକି ଯଦି ଆମେ ତାଙ୍କୁ ଉତ୍ସାହିତ ନ କରିବା, କିମ୍ବା ମୋ କହିବା କଥା ଯେ ତୃତୀୟ ପକ୍ଷଙ୍କ ସହାୟତାରେ ଯଦି ଆମେ ପୁଣି ପଡ଼ିଆ ପଡ଼ିଥିବା ଜମିକି ଏଇ ଚାଷରେ ଉପଯୋଗ କରିପାରିବା, ସେଥିରେ ଆମର ବହୁତ ଚାଷୀ ଭାଇମାନେ ଆର୍ଥିକ ଉପକୃତ ହୁଅନ୍ତେ।
ନାଇଁ, ପ୍ରତି ଚିନିକଳର ଯେତେ ଚିନିକଳ ଅଛି, ତାଙ୍କର ନିଜର ବି ମ୍ୟାଣ୍ଡେଟ୍ ଅଛି ଯେ ସେ ଚାଷୀଙ୍କ ପାଖରେ ଯଦି ଚାଷୀର ଋଣ ଦରକାର, ତା ପାଖରେ ପଇସା ନାହିଁ, ସେ ପଇସା ଦେବ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବିହନ ଆଖୁ ଯୋଗାଇ ଦେବ ଚିନିକଳକୁ, ସେଇ ତାର ଯେଉଁ ପଇସା ସେ ନେଇଥିବ ଋଣ ଆକାରରେ, ସେଇଟା କଟା ହେବ। ସେଇଟା ଗୋଟେ ଯେଉଁ ନୂଆ ନୂଆ କିସମ, ସେଇଟା ଚାଷୀ ସେଇ ଚିନିକଳ ଥ୍ରୁରେ ବି ଆମର IPL sugar ଯେଉଁ ଢେଙ୍କାନାଳରେ ଅଛି କି ଆସ୍କା ସୁଗାର ଅଛି, ସେ ବି ଚାଷୀକି ନୂଆ ନୂଆ କିସମ ଯେଉଁ ସବୁ ଆମ ଗବେଷଣା କେନ୍ଦ୍ରରୁ ହଉ କି ବାହାର ରାଜ୍ୟରୁ ନୂଆ ନୂଆ କିସମ ଯେଉଁଟା ଓଡ଼ିଶା ପାଇଁ ଉପଯୁକ୍ତ, ସେ କିସମ ଆଣିକି ବି ଚାଷୀକି ଦେବ, ତାଙ୍କ ବିଲରେ ସେ ଚାଷ କରିବେ। ଏବଂ ଖାଲି ତ ବିହନ ଦେଇଦେଲେ ହେବନି, ତାର ପରବ ଯେଉଁ ସବୁ ସାର ପିଡ଼ିଆ ଯେଉଁ ସବୁ ଲାଗିବ, ତାକୁ ବି ଚିନିକଳ ସବୁ ଚାଷୀ ଭାଇଙ୍କୁ ଯୋଗାଇ ଦେଉଛନ୍ତି। ଆଉ ଯେଉଁ ଜ୍ଞାନ କୌଶଳ, କେମିତି ବିଲରେ ଆଖୁ ଲଗା ହେବ, କେମିତି ତାର ପରବର୍ତ୍ତୀ ଯତ୍ନ ନିଆହେବ, ସେଟା ବି ଚିନିକଳର ଯେଉଁ ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଯେଉଁ ସବୁ କେନ୍ ଅଫିସର ଯେଉଁ କୁହନ୍ତୁ, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ବି ଚାଷୀଙ୍କ ପାଖରେ ବିଲରେ ଠିଆ ହେଇକି ସବୁ ବତେଇ ଦେଉଛନ୍ତି। ତା ବାଦେ ଆମ ଓଡ଼ିଶା ସରକାରର ଯେଉଁ କୃଷି ବିଭାଗ ଅଛି, ତାଙ୍କର ବି ଯେଉଁ କୃଷି ବିଭାଗର ଅଧିକାରୀମାନେ ଅଛନ୍ତି, ଗ୍ରାମ ସେବକମାନେ ହୁଅନ୍ତୁ କି ଆମର ଉଦ୍ୟାନ କୃଷି ସହାୟକ ହୁଅନ୍ତୁ, କୃଷି ବିଜ୍ଞାନ କେନ୍ଦ୍ର ଅଛି, ଆମର ଗବେଷଣା କେନ୍ଦ୍ର ଅଛି, ଆଖୁ ଗବେଷଣା କେନ୍ଦ୍ର ଅଛି, ତାର ବୈଜ୍ଞାନିକମାନେ ଚାଷୀଙ୍କ ପାଖରେ ସିଧା ଯାଇକି ୱାନ୍ ଟୁ ୱାନ୍ କଥା ହେଇକି କେମିତି ଆଖୁ ଚାଷ ହେବ ବିଲରେ ଠିଆ ହେଇକି ବତେଇ ଦେଉଛନ୍ତି। ତା ବାଦେ ଯଦି ଆମେ ଯେଉଁ ଚିନି କଳ ଥ୍ରୁରେ ଯଦି ଆମେ ଆଖୁ କରୁଛେ, ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେବ, ଚାଷୀ ଭାଇଙ୍କ ସହ ଗୋଟେ ଏଗ୍ରିମେଣ୍ଟ ହେବ ଯେ ସେ ଆଖୁ ନିଜେ ଆଉ ଗୁଡ଼ କରିପାରିବନି। ସେ ନିଶ୍ଚୟ ଯଦି ଚାଷୀ ମାନେ ଚିନି କଳରୁ ଆଣିଥିବ, ଲୋନ୍ ଆଣିଥିବ କି ସାର ଆଣିଥିବ କି ବିହନ ଆଣିଥିବ, ସେ ବାବଦରେ ସିଏ ଆଉ ପଇସା ଦେବା ଦରକାର ନାହିଁ। ସେ ଯେଉଁ କାଟି ସାରିବ, ଯେତେବେଳେ ଅମଳ କରିସାରିବ, ସେ ଚିନି କଳକୁ ଦେଲେ ତାର ଯେଉଁ ପ୍ରାପ୍ୟଟା ହେବ, ତାର ମନେକର ଯେତିକି ପଇସା ହେଲା, ଯେତିକି ପଇସା ଚିନି କଳ ବାଲା ଏଥିରେ ବିନିଯୋଗ କରିଥିବ ଚାଷୀ ପାଖେ, ସେ ତାର କାଟି ଦେଇକି ରେଷ୍ଟ ପଇସା ଚାଷୀ ଭାଇଙ୍କୁ ଦେବେ। ଏଇଟା କି ଗୋଟେ ଭଲ ସିଷ୍ଟମ, ଯେଉଁଟା ଚାଷୀ ଭାଇ ପାଖରେ କିଛି ପଇସା ନଥିବ, ବିହନ ନଥିବ, ତା ପାଖରେ ଖାଲି ଜମି ଅଛି, ବଳ ଅଛି, ଲୋକଶକ୍ତି ଅଛି, ସେ କିନ୍ତୁ ନୂଆ କିନି ଚାଷ ଆରମ୍ଭ କରିପାରିବ।
ତେବେ ଆଖୁ ଚାଷ ନିଶ୍ଚୟ ଆପଣଙ୍କ ମତରେ ଗୋଟିଏ ଲାଭଜନକ ଚାଷ ଏବଂ ଏହାକୁ ପ୍ରୋତ୍ସାହନ କରିବା ନିହାତି ଦରକାର।
ଆଜ୍ଞା, ଆମେ ଆଖୁ ଯେଉଁ ଚାଷୀ ଭାଇମାନେ ଆଗରୁ ଛାଡ଼ି ଦେଇଥିଲେ, ଏଇ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ସବୁ ଆସୁଛି, ସେ ଯୋଜନା ମାଧ୍ୟମରେ ବି ସେ ଚାଷୀ ଭାଇମାନେ ଆଉ ଥରେ ଆଖୁକୁ ଚାଷ କରିବାକୁ ମନ ବଳେଇଛନ୍ତି।
ଏଇ ଆଖୁ ଚାଷ କରିବା ପାଇଁ ପ୍ରକୃଷ୍ଟ ସମୟ କ'ଣ?
ଆଖୁ ତ ଆମର ଆମେ ଯଦି ବିହନ ପାଇଁ କରିବା ଆଖୁ, ଆମେ ଦୁଇଟା ଋତୁରେ କରୁଛେ। ଯଦି ଆମେ ବିହନ ପାଇଁ କରିବା, ବର୍ଷା ଦିନେ ଢିପ ଜମିରେ କରିବା, ଆଉ ନହେଲେ ପାରମ୍ପରିକ ପଦ୍ଧତିରେ ଆମର ଏବେ ଡିସେମ୍ବର 15ରୁ ଜାନୁଆରୀ 15 ବା ଫେବୃଆରୀ ଲାଷ୍ଟ ଆଖୁ ଲଗାଇ ପାରିବା, ଯେଉଁଟାକି ଆମେ ନେକ୍ସଟ ଇୟର 12 ମାସ ହେଇସାରିଲା ପରେ ନେକ୍ସଟ ଇୟର ଆମେ ଆଖୁକୁ ଚିନି କଳକୁ ଦେବା, ନହେଲେ ଗୁଡ଼ କରିବା।
ଏ ଯେଉଁ ଆଖୁ କିସମ ଆଉ ଆଖୁର ଯେଉଁ ବିହନ କେଉଁଠି ମିଳିବ, ସେ ବିଷୟରେ ଟିକେ ଧାରଣା।
ଆଖୁ ତ ଆମର ଦୁଇଟି କିସମ ଥାଏ। ଗୋଟେ ହେଲା ସହଳ କିସମ, ଯେଉଁଟା ଲଗେଇବାଠୁ କାଟିବା ପର୍ଯ୍ୟନ୍ତ 10 ମାସ ଲାଗିବ। ଗୋଟେ ଚିନି କଳ ଆମେ ଯେଉଁ ଆଲୋଚନା କରୁଥିଲେ, ଚିନି କଳଟା ଚାଲିବ ନଭେମ୍ବର 15ରୁ। ଯଦି ଆମେ ଏବେ କଥା ହେଲେ ଯେ ଆମେ ଆଖୁ ଲଗେଇବା ଜାନୁଆରୀ 15ରୁ ଫେବୃଆରୀ 15 ବା ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଯଦି ଆମେ ଚିନି କଳ ନଭେମ୍ବର 15ରେ ଚାଲିବାକୁ ହେଲେ ଗୋଟେ 10 ମାସିଆ ଆଖୁ, ଯେଉଁଟା ସହଳ କିସମ ଆଖୁ 10 ମାସ ଭିତରେ ଅମଳ ହେଇପାରିବ, ସେଇଟା ହିଁ ନଭେମ୍ବର 15 ଭିତରେ କଟା ହେବ। ଯଦି ଆମେ ଜାନୁଆରୀରେ ଲଗାଉଛେ କି ଫେବୃଆରୀରେ ଲଗାଉଛେ, 10 ମାସ ହେଇଥିବ ଠିକ୍ ନଭେମ୍ବର ବେଳକୁ। ତେଣୁ ଯେତେ ସବୁ ଚିନି କଳ ଆରମ୍ଭ ହୁଏ, ପ୍ରଥମ କ୍ରସିଂ କରନ୍ତି ବା ପେଡ଼ା ଆରମ୍ଭ କରନ୍ତି ନଭେମ୍ବର 15 ପରେ କରନ୍ତି। ନଭେମ୍ବର 15 ପରେ କରିବା ପାଇଁ ଆମକୁ ଗୋଟେ ସହଳ କିସମ ଆଖୁ କରିଥିବା। ଆଉ ଗୋଟେ ହେଲା ଆଗ ସହଳ କିସମ ଆଖୁ ଚିନି କଳ ପେଡ଼େଇବ, ତାପରେ ମଧ୍ୟମ କିସମ ଆଖୁ ଯେଉଁଟା ବର୍ଷା ହେଇଯାଇଥିବ, ଏବେ ଜାନୁଆରୀ ଫେବୃଆରୀ ଯେଉଁଟା ଲାଗିଥିବ, ଫେର ନେକ୍ସଟ ଜାନୁଆରୀ ଫେବୃଆରୀ 25ରେ ଆମେ ଲଗେଇଲେ ଫେର 26 ଜାନୁଆରୀ ଫେବୃଆରୀ କାଟିବା, ସେଟା ବର୍ଷିକିଆ। ତେଣୁକରି ଚିନି କଳ ଆରମ୍ଭ ପାଇଁ ଆମକୁ ସହଳ କିସମ ଯେଉଁଟା 10 ମାସିଆ ଫସଲ, 10 ମାସ ଭିତରେ ଅମଳ ହେଉଥିବ। ତାପରେ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଆମର ଚିନି କଳ ଚାଲିବା ପାଇଁ ଆମକୁ 12 ମାସିଆ ଫସଲ। ଆମର ଯେଉଁ ସହଳ କିସମ ଆଖୁ, ଗୋଟେ ସବିତା କିସମ 10 ମାସ ଭିତରେ ଅମଳ ହେବ, ଗୋଟେ ହେକ୍ଟରକୁ ପ୍ରାୟ 120 ଟନ୍ ଆଦାୟ ଦେବ। ତାର ଏଇ ଯେଉଁ ଆଖୁର ରୋଗ ଯେଉଁ ସବୁ ଅଛି, ମୁଖ୍ୟ ରୋଗ ନାଲିସଡ଼ା, ଝାଉଁଳା, ଏସବୁ ରୋଗର ସହନ ଶକ୍ତି ସେ ବିହନଟିରେ ଅଛି ଏବଂ ତାର ଚିନି ଅଂଶ ପାଖାପାଖି 16.5। ଆଉ ଗୋଟେ ହେଲା ନୀଳମାଧବ, ସିଏ ବି 130 ଟନ୍ ପାଖାପାଖି ଆଦାୟ ଦେବ। ତାର ଚିନି ଅଂଶ ସୁକ୍ରୋଜ କଣ୍ଟେଣ୍ଟ ଯେଉଁଟା ଆମେ କହୁଛେ ଆଖୁର, ସେଟା 17% ଥାଏ, 17 ଶତକଡ଼ା 17 ଭାଗ। ତାର ବି ଏଇ ଯେଉଁ ରୋଗର ସହନ ଶକ୍ତି ଅଛି। ନୀଳଚକ୍ର ଗୋଟେ, କଳିଙ୍ଗ ଆଖୁ ଗୋଟେ, ଏମିତି ଚାରୋଟି କିସମ ହେଉଛି ସହଳରେ, ଯେଉଁଟାକି 120 ଟନ୍ରୁ ଅଧିକା ଆଦାୟ ଦେଉଛି ଆଉ 17 ଭାଗ ପାଖାପାଖି ତାର ଚିନି ଅଂଶ ବା ସୁକ୍ରୋଜ କଣ୍ଟେଣ୍ଟ। ଆଉ ଯେଉଁ ମଧ୍ୟମ କିସମ ଆଖୁ କହିଲି, ଯେଉଁଟା 12 ମାସ ଭିତରେ ଆଦାୟ ହେଉଛି, ସେଥିରୁ ଗୋଟେ ହେଉଛି ରଘୁନାଥ, ଯେଉଁଟାକି ପାଖାପାଖି 140 ଟନ୍ ଗୋଟେ ହେକ୍ଟରକୁ ଆଦାୟ ଦେବ ଏବଂ ସିଏ 17.5 ତାର ଚିନି ଅଂଶ ସୁକ୍ରୋଜ କଣ୍ଟେଣ୍ଟ ଥିବ। ଏବଂ ନାଲିସଡ଼ା ରୋଗ ଆମର ଗୋଟେ ହେଲା ମୁଖ୍ୟ ଯେ ଆମର ଓଡ଼ିଶାରେ ଆମେ ଯେଉଁଠି ଧାନ ଚାଷ କରୁଥିଲେ, ସେ ଧାନ କାଟି ସାରିଲା ପରେ ସେଇ ବିଲରେ ଆମେ ଆଖୁ ଚାଷ କରୁଛେ। ଧାନରେ ବିଲରେ ମଧ୍ୟମ କିସମ ଜମି ଯେଉଁଗୁଡ଼ାକ ପାଣି ଜମିରେ, ଆଖୁ ବିଲରେ ଠିଆ ପାଣି ଜମି ରହିବ, ଯଦି ସେ ବିହନର ନାଲିସଡ଼ା ସହନ ଶକ୍ତି ନଥିବ, ତାହେଲେ ନିଶ୍ଚିତ ନାଲିସଡ଼ା ହେବ। ଏ ରଘୁନାଥ ଯେଉଁ ମଧ୍ୟମ କିସମ ଭେରାଇଟି, ଏଥିରେ ନାଲିସଡ଼ା ସହନ ଶକ୍ତି ଅଛି, ସହଜରେ ନାଲିସଡ଼ା ହେବନି। ଆଉ ଗୋଟେ ହେଲା ଚର୍ଚ୍ଚିକା, ତାର ବି ଆଦାୟ ହେଉଛି 130 ଟନ୍ ଗୋଟେ ହେକ୍ଟରକୁ, ପାଖାପାଖି ଆପଣଙ୍କୁ ଚିନି ଅଂଶ ଯେଉଁ ଦେବ 17.75।
ଆପଣ ଏଇଠି ସଅଳ କିସମ ଆଉ ମଧ୍ୟମ କିସମ ଦୁଇଟି ବିହନର ନାଁ କହିଲେ, କିନ୍ତୁ ବର୍ତ୍ତମାନ ହେଉଛି ଉପଯୁକ୍ତ ସମୟ ତାକୁ ଚାଷ କରିବା ପାଇଁ। ତାହେଲେ ସେ ବିହନକୁ କେମିତି ସେମାନେ ବିଶୋଧନ କରିବେ ଏବଂ ବିଲ କେମିତି ପ୍ରସ୍ତୁତ କରିବେ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ତ ଧାନ କଟା ସରିଯାଇଥିବ, ବିଲକୁ ପ୍ରସ୍ତୁତ କରିବା, ଭଲ ଭାବରେ ଚାଷ, ଗଭୀର ଚାଷ କରିବା, କାରଣ ଆଖୁ ବର୍ଷେ ରହିବ ବିଲରେ, ତେଣୁକରି ଗଭୀର ଚାଷ, ତାର ଚେର ବି ବହୁତ ଗଭୀରକୁ ଯାଇଥାଏ। ତେଣୁ ଗଭୀର ଟ୍ରାକ୍ଟର ସାହାଯ୍ୟରେ ଭଲ କିନି MB plough ଲଗେଇକି, ମୋଲ୍ଡ ବୋର୍ଡ ପ୍ଲାଉ ଲଗେଇକି ଭଲ ଗଭୀର ଚାଷ 2-3 ଗୋଡ଼ କରିଦେବା। ତାପରେ ଟିଲରିଂରେ ଟିଲର କରିକି ପଥର ଯେଉଁ ସବୁ ଗୁଣ୍ଡ କରିଦେବା ମାଟିକି। ତାକୁ ଯେଉଁ ବିହନ ଆମେ ଯେଉଁ କହୁଛେ, ଯଦି ବର୍ଷିକିଆ ଫସଲରୁ ଆମେ ବିହନ ନେବା, ମୁଁ ତ ପ୍ରଥମରୁ କହିଲି ଆଖୁ ଦୁଇଟା ଋତୁରେ ଆମେ ଲଗାଉଛେ। ଗୋଟେ ବର୍ଷା ଦିନେ ଲଗେଇବା, ଯେଉଁଟା କେବଳ ଓନ୍ଲି ଫର୍ ବିହନ। ଆମର ଜୁନ୍ ଜୁଲାଇରେ ଲଗେଇଲେ ଏ ଯେଉଁ ଜାନୁଆରୀ ବେଳକୁ 6 ମାସ ହେଇଥିବ, 6 ମାସରୁ 8 ମାସ ହେଇଥିବ। ଯଦି ଜୁନରେ ଲଗେଇଲେ ଜାନୁଆରୀ 7 ମାସ ହେଉଛି। 6ରୁ 8 ମାସିଆ ଫସଲଟା ବିହନ ପାଇଁ ସବୁଠୁ ପ୍ରକୃଷ୍ଟ। ଯଦି ଆମେ 12 ମାସିଆ ଏଇ ଜାନୁଆରୀରେ ଲଗେଇଛେ, ଫେର ଆର ଜାନୁଆରୀ ତାକୁ କାଟିକି ବିହନ କରିବା, ସେ ଜାଗାରେ ଆମେ ଆଖୁର ମୂଳରୁ ଏକ ତୃତୀୟାଂଶ ଛାଡ଼ିଦେବା, କାରଣ ମୂଳର ଏକ ତୃତୀୟାଂଶରେ ତାର ଦେଖିବେ ପ୍ରତି ଗଣ୍ଠିରେ ଚେର ବାହାରି ପଡ଼ିଥିବ ଏବଂ ଆଖିରା ନଷ୍ଟ ହେଇଯାଇଥିବ, ଆଖୁ ଗଛ ଆଖିରୁ ହେଉଥିବ। ତେଣୁକରି ଯଦି ଆମେ ଯେଉଁ ବର୍ଷା ଦିନିଆ ଆଖୁଟା ମନସୁନ୍ ପ୍ଲାଣ୍ଟିଂ ଆଖୁ ନେଉଥିବେ, ଆମେ ଏବେ ତାକୁ ବିହନ ଆକାରରେ ବ୍ୟବହାର କରିବା, ତାହେଲେ ସେ ଜାଗାରେ ହୋଲ୍ କେନ୍ ମୂଳରୁ ଅଗିଲା ପର୍ଯ୍ୟନ୍ତ ଆମେ ବିହନ ଆକାରରେ ବ୍ୟବହାର କରିବା। ଯଦି ବର୍ଷିକିଆ ଫସଲ ଆମେ ନେଇଥିବା, ବର୍ଷିକିଆ ଆଖୁ ହେଇଥିବ, ଗଲା ବର୍ଷ ଲଗା ହେଇଛି ଜାନୁଆରୀ, ଏ ବର୍ଷ ଆମେ ତାକୁ ବ୍ୟବହାର କରିବା ବିହନ ଆକାରରେ, ତାର ଏକ ତୃତୀୟାଂଶ, ମୂଳର ଏକ ତୃତୀୟାଂଶ ଛାଡ଼ିଦେବା, ଉପର ଦୁଇ ତୃତୀୟାଂଶ ବିହନ ଆକାରରେ ବ୍ୟବହାର କରିବା। ଆଉ ଗୋଟେ ଚାଷୀ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, କଦାପି ମୂଳି ଆଖୁରୁ ବିହନ କରିବେନି। ସବୁବେଳେ ଯେଉଁଟା ନୂଆ କିନି ଲଗା ହେଇଥିବ ଯେଉଁ ଆଖୁ, ସେଇଥିରୁ ବିହନ କରିବେ। ଆଉ ଯଦି 6ରୁ 8 ମାସିଆ ଫସଲ ହେଇଥିବ, ତାହେଲେ ଗୋଟା ଯାକ ଆଖୁକୁ, ଗୋଟେ ଦଣ୍ଡା ଯାକ ଆଖୁକୁ ଆମେ ବିହନ ଆକାରରେ ବ୍ୟବହାର କରିବା। ଯଦି ଆମେ ବର୍ଷିକିଆ ଫସଲରୁ ବିହନ କରୁଛେ, ତାହେଲେ ଆମେ ତାକୁ ଏକ ତୃତୀୟାଂଶ ଛାଡ଼ିଦେବା, ଆଉ ଉପର ଦୁଇ ତୃତୀୟାଂଶ ବିହନ କରିବା। ଆଉ ଆଖୁ ଯେତେବେଳେ ଆମେ ବିହନ ବାଛୁଛେ, ଯେଉଁ ସବୁ ରୋଗ ଥିବ, ନାଲିସଡ଼ା ରୋଗ ହଉ, ଝାଉଁଳା ରୋଗ ହଉ, ସେମିତିଆ ଜମିରୁ ଗୋଟେ ଏକର ଜମିରେ ଯଦି ଗୋଟେ ବୁଦା ଆମେ ନାଲିସଡ଼ା ହେଇଛି, ସେ ବିଲରୁ ଆମେ ବିହନ କରିବାନି। କାରଣ ଆଖୁର ଯେଉଁ ରୋଗଟା ସେ ବିହନରେ ହିଁ ଗୋଟେ ନୂଆ ବିଲକୁ ଯିବ।
ଯେଉଁ ବିଲରେ ବିଲକୁଲ ଆଖୁ କରାହେଇନି, ସେ ବିଲରେ ଯଦି ଆମେ ଆଖୁ କଲେ, ବିହନଟା ଯଦି ନାଲି ସଢ଼ା ଥିବ, ବିହନରେ ନାଲି ସଢ଼ା ଆସିଥିଲେ ଆମେ ନିଶ୍ଚୟ ସେ ବିଲରେ ନାଲି ସଢ଼ା ରୋଗ ହେଇଯିବ। ତ ନାଲି ସଢ଼ା, ଝାଉଁଳା ଆଉ ଗୋଟେ କଳା ଛାଟ, ଏ ତିନିଟା ରୋଗ ଯେଉଁ ବିଲରେ ହେଇଥିବ ସେଥିରୁ ଆମେ ବିହନ କରିବାନି, ବିହନ ବାଛିବାନି ଆଉ ବିହନ ନିର୍ବାଚନ କରିବାନି।
ଆଚ୍ଛା, ଏଇ ଯେଉଁ ବିହନ ପରେ ଫେବୃଆରୀ ଶେଷ ସୁଦ୍ଧା ଜଣେ ବିହନ ଲଗେଇଲେ, କିନ୍ତୁ ତାର ଯେଉଁ ସାର ପ୍ରୟୋଗ କେତେ ମାସ ପରେ ହେବ?
ଆମେ ଯେତେବେଳେ ଆଖୁର, ଯେହେତୁ ଏଇଟା ବର୍ଷିକିଆ ଫସଲ, ଆଖୁ ଟିକେ ଅଧିକା ସାର ଖାଏ। ଆମେ ଯଦି ଦେଖିବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଆକାରରେ 250 କେଜି ଯବକ୍ଷାରଜାନ, 100 କେଜି ଫସ୍ଫରସ୍ ଆଉ 60 କେଜି ପଟାସ ଲାଗିବ। ତାକୁ ଆମେ ଯଦି ଯବକ୍ଷାରଜାନଟାକୁ ଆମେ ୟୁରିଆ ଆକାରରେ ଦେବା, ୟୁରିଆ ଯଦି ଆମେ ଦେଖିବା ତାହେଲେ 540 କେଜି ଲାଗିବ ଆମର ୟୁରିଆ, 625 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 100 କେଜି ପଟାସ। ଆମେ ଲଗେଇଲା ବେଳେ କଦାପି ୟୁରିଆ ସାର ଦେବାନି, କାରଣ ଆଖୁଟା 20-25 ଦିନ ମାଟିରେ ରହିଲା ପରେ ଯାଇ ଗଜା ହେବ। ଗଜା ହେଇସାରିଲା ପରେ ୟୁରିଆର ଇଫେକ୍ଟିଭନେସ୍ ଆସିବ। ଆମେ କେବଳ 625 କେଜି ଫସ୍ଫରସ୍ ସାର, ସିଙ୍ଗଲ ସୁପର ଫସ୍ଫେଟ୍, ଯେଉଁ 100 କେଜି ପଟାସ କହିଥିଲି ତାର ଅଧା ନେବା, 50 କେଜି ପଟାସ ସାରକୁ ମିଶାଇକି ଯେଉଁ ସିଆର ଯେଉଁ ଆମେ ଚାଷ କରିଦେଲା ପରେ ଲଙ୍ଗଳରେ ସିଆର କାଟିବା, ନହେଲେ ଟ୍ରାକ୍ଟର ରିଜରରେ ସିଆର କାଟିବା। ଗୋଟେ ସିଆରରୁ ଆଉ ଗୋଟେ ସିଆର ବା ଗୋଟେ ଖାଇରୁ ଆଉ ଗୋଟେ ଖାଇ ଆମର ମିନିମମ୍ 3 ଫୁଟ ଛାଡ଼ିବା। ସେ ଯେଉଁ ସିଆରରେ ଆମେ ସାର ପ୍ରୟୋଗ କରିବା। ଯେଉଁ ଆମେ ବି ଟିକେ ଆଲୋଚନା କଲା ବେଳେ ଆମେ କଥା ହେଇନେ, ଆମେ ଟିକେ ଯେଉଁ ଆଖୁ ଦରକାର ହେଉଥିଲା ଆମର ଯେଉଁ ତାକୁ ବିହନ ବିଶୋଧନ କରିବା କଥା। ବିହନ ବିଶୋଧନ କଲେ ଆମର ଯେଉଁ ସବୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ରୋଗ, ନାଲି ସଢ଼ା ହଉ, ଝାଉଁଳା ହଉ, କଳା ଛାଟ, ଏସବୁ ହେବନି। ତେଣୁ ବିହନ ବିଶୋଧନ କରିବାକୁ ହେଲେ ଆମର ଗୋଟେ ଘୋଳ ତିଆରି କରିବା, ଗୋଟେ ଦ୍ରବଣ ତିଆରି କରିବା। ଆମେ ଯଦି 100 ଲିଟର ପାଣି ନେବା, ସେଥିରେ ଆମର ପାଖାପାଖି 150 ଗ୍ରାମ ବାଭିଷ୍ଟିନ୍ ଲାଗିବ, 3 ଲିଟର କ୍ଲୋରୋପାଇରିଫସ୍ ଲାଗିବ, ଆଉ କେଜିଏ ୟୁରିଆ, କେଜିଏ ଚୂନ। ତାର ଗୋଟେ ଘୋଳ କରିବା। ସେ ଘୋଳକୁ ଆମେ ଯେଉଁ ଆଖୁ ଗୋଟେ ଏକରକୁ ଆମର ପାଖାପାଖି 16,000, ଯଦି 3 ଆଖିଆ କରୁଛେ 16,000 ପିସ୍ ହେବ, 16,000 ଖଣ୍ଡ ହେବ। ସେ ଆଖୁକୁ ସେ ଘୋଳରେ ଆମେ ବୁଡ଼େଇକି ଅଧଘଣ୍ଟା ରଖିବା, ରଖିକି ତାକୁ ଛାଇରେ ରଖିବା। ଏ ଯେଉଁ ଆମେ ସାର କଥା ହେଲେ, ଯେଉଁ ସିଆରରେ ସାର ଦେଇଥିବା, ଯଦି ଆମର ଖତ ମିଳିଲା ତ ସାର ଉପରେ ଖତ ଦେବା, ନହେଲେ ଆମେ ସେ ସିଆରରେ ଟିକେ ସାର ପକେଇ ସାରିକି ଆମେ ଟିକେ ମାଟି ଘୋଡ଼େଇ ଦେବା ବା ଗୋଟେ ବାଡ଼ିରେ ଟିକେ ସାରକୁ ମିଶାଇ ଦେବା ମାଟିରେ। ତାପରେ ଯେଉଁ ଆଖୁ ଖଣ୍ଡ ଗୁଡ଼ିକୁ ଆମେ ସେଇ ସିଆରରେ ଲଗେଇବା, ଲଗେଇ ଲଗେଇ ଲଗେଇବା। ଗୋଟେ ଆଖୁ ଗୋଟେ ତ 3 ପଗିଆ ଲଗେଇଲେ ତା ଆଗରେ ଆଉ ଗୋଟେ 3 ପଗିଆ, ଯଦି କଣ୍ଟିନ୍ୟୁଅସ୍ ଲଗେଇବା କିଛି ଗ୍ୟାପ୍ ରହିବନି। ପାଖାପାଖି ଆମର 16,000 ଖଣ୍ଡ ଗୋଟେ ଏକରକୁ ଲାଗିଯିବ। ଆଉ ବିହନ ବିଶୋଧନ ନିଶ୍ଚିତ କରିବା। ଆଉ ଯେଉଁ ସାର କଥା କହୁଥା ହେଉଥିଲେ, ଆମେ ତ ସିଙ୍ଗଲ ସୁପର ଫସ୍ଫେଟ୍ ଦେଇଦେବା ଆଉ ଅଧା ପଟାସ ଦେଇକି ସେ ସିଆରରେ ଲଗେଇଦେଲେ, ଆଖୁ ତା ଉପରେ ପକେଇଲେ, ପକେଇ ସାରିଲା ପରେ ସିଆରକୁ କଦାପି ଆମେ ମଇ ମାରିକି ବୁଝିଦେବାନି। ଆମେ ସିଆରକୁ ହାଲକା 2 ଇଞ୍ଚ 3 ଇଞ୍ଚର ମାଟି ଦେଇଦେବା। ସେ ସିଆରଟା ସେମିତି ଖୋଲା ରହିଥିବ, ସେ ସିଆରରେ ଆମେ ପାଣି ମଡ଼େଇବା। କାହିଁକି ନା ଗୋଟେ ସିଆରରୁ ଆଉ ଗୋଟେ ସିଆର ଆମର ପାଖାପାଖି 3 ଫୁଟ ଦୂରତାରେ ରହୁଛି। ଯଦି ଆମେ ମଇ ମାରିଦେବା ଆମକୁ ଅଧିକା ପାଣି ଲାଗିବ। ସେ ସିଆରରେ ହିଁ ଆମେ କେବଳ ପାଣି, ଆମର ଆଖୁଟା ସିଆରରେ ରହିଛି, ସେ ସିଆରରେ ପାଣି ଦେବା। ଯେତେବେଳେ ଆଖୁ ଆମର 30ରୁ 45 ଦିନ ହେଇଯିବ ଲଗେଇବାର, ଦେଖିବେ ସବୁ ଗଛ ହେଇ ଆସିଥିବ, ପାଖାପାଖି ଫୁଟିକିଆ ଫୁଟ ପାଖାପାଖି ଗଛ ହେଇଯାଇଥିବ। ଆମେ ବର୍ତ୍ତମାନ ଏ ଯେଉଁ ଯବକ୍ଷାରଜାନ ଆମେ ୟୁରିଆ କହୁଥିଲେ, ଯବକ୍ଷାରଜାନ 250 କେଜି, ତାକୁ ୟୁରିଆ ଆକାରରେ ଆମେ ଯଦି ନେବା 540 କେଜି ୟୁରିଆ ଲାଗିବ। ସେ 540 କେଜିକି ଆମେ 3 ଭାଗ କରିଦେବା। ଥରେ ଆମେ 30ରୁ 45 ଦିନରେ ଦେବା, ଆଉ ଥରେ ଦେବା 60ରୁ 75 ଦିନରୁ 2.5 ମାସରେ ଥରେ ଦେବା, ଆଉ ଥରେ 90ରୁ 105 ଦିନ। ଯେତେବେଳେ 30ରୁ 45 ଦିନ ହେଇଯିବ ଆମେ କୋଡ଼ା ଖୋସା କରିଦେବା। ସେଇ ସିଆରରେ ଯେଉଁ ଖାଇରେ ଆମେ ଆଖୁ ଲଗେଇଥିବା, ସେ ସିଆରରେ ସାର ଦେଇକି ଆମେ ଆସ୍ତେକିନି ସେ ସିଆରଟାକୁ ବନ୍ଦ କରିବା। ବନ୍ଦ କଲେ ଆମର ଯେଉଁ ମଝି ଅଂଶଟା ସେଇଟା ବର୍ତ୍ତମାନ ସିଆର ହେଇଯିବ। ଏଇଟା ଯେଉଁ ଆଖୁ ଯେଉଁଠି ଲଗେଇଥିଲେ ଯେଉଁ ସିଆରରେ ସେଇଟା ହୁଡ଼ା ହେଇଯିବ। ତାପରେ ଆମେ 60ରୁ 75 ଦିନ ଯେତେବେଳେ ହେବ ଆଉ ସେ 180 କେଜି ୟୁରିଆ ସାରକୁ ଦେଇକି ଆଉ ଟିକେ ବଡ଼ ହୁଡ଼ା କରିଦେବା। ଆଉ ଏଇଟା ହିନ୍ଦୀ ଯେଉଁ ମଝି ଅଂଶଟା ଯେଉଁ 3 ଫୁଟ ଆମେ ଛାଡ଼ିଛେ ସେଇଟା ଖାଲ ହେଇଯିବ, ସେଇଟା ସିଆର ହେଇଯିବ। ତା ଭିତରେ 90ରୁ 105 ଦିନ ହେବ ଆମର ସେ ଆଉ 180 କେଜି ୟୁରିଆ ବଳିଛି ଆଉ ଅଧା ପଟାସ ସାର ବଳିଥିଲା। ଆମେ ଅଧା ପଟାସ ସାର ସୁପର ସାର ସହିତ ଲଗେଇଲା ବେଳେ ଦେଇଥିଲେ, ଅଧା ପଟାସ ସାର ଯେଉଁ ବଳିଛି ଆମର 50 କେଜି, 180 କେଜି ୟୁରିଆ ସାର ସହିତ ମିଶାଇକି ଆମେ ତୃତୀୟ ଦଫା 90ରୁ 105 ଦିନ ଭିତରେ ସାର ଦେଇଦେବା। ଦେଇସାରିକି ଏଇ ଯେଉଁ ବର୍ତ୍ତମାନ ଯେଉଁ ଖାଇଟା ହେଇଥିବ ସେଇଟା ବଡ଼ ହୁଡ଼ା ହେଇଯାଇଥିବ, ଆଉ ଯେଉଁ ମଝି ଫାଙ୍କା ଜାଗାଟା ଆମର ଯେଉଁଟା 90 ସେଣ୍ଟିମିଟର ସ୍ପେସ୍ ଛାଡ଼ିଥିଲେ ସେଇଟା ଆପଣଙ୍କର ଖାଇ ହେଇଯାଇଥିବ, ମାନେ ସିଆର ହେଇଯାଇଥିବ। ସେ ସିଆରରେ ଆମେ ପାଣି ଦେବା। ଯେତେ ଆଖୁ ମୂଳକୁ ଯେତେ ଆମେ ଅଧିକା ମାଟି ଦେବା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମର ଭାଦ୍ରବ ମାସ ଆଶ୍ୱିନ ମାସରେ ଯେଉଁ ଆମର ଉପକୂଳ ଅଞ୍ଚଳରେ ପ୍ରାୟ ଝଡ଼ି ବତାସ ହେବ, ଆପଣଙ୍କର ଲୋ ପ୍ରେସର ହେବ, ଲୋ ପ୍ରେସର ହେଲେ ଯେଉଁ ଝଡ଼ି ବତାସ ହେବ, ଦେଖିବେ ପବନ ହେଇକି ଆଖୁ ବୁଦାକୁ ଖସେଇ ଦେବ। ଯଦି ଆମେ ଭଲ କିନି ହୁଡ଼ା ଟେକି ଦେଇଥିବା, ମାଟି ଯେତେ ଥର ଆମେ ସାର ଦେଉଥିବା ସେତେ ଥର ଅଳ୍ପ ଅଳ୍ପ ମାଟି ଦେଇକି ହୁଡ଼ା ଟେକି ଦେଉଥିବା। ହୁଡ଼ା ଟେକି ଦେଲେ ଆମର ଆଖୁ ବୁଦାଟା ଭଲ କିନି ହୁଷ୍ଟ ମାନେ ସୁସ୍ଥ ସବଳ ହେଇକି ରହିବ, ସହଜରେ ପବନରେ ଖସି ପଡ଼ିବ।
ଆଚ୍ଛା, ଏଇ ଯେଉଁ ଆଖୁ ଫସଲରେ କେତେ ଥର ପାଣି ଦିଆଯାଏ?
ଆମେ ଜାନୁଆରୀ ଫେବୃଆରୀରେ ଆଖୁ ଲଗେଇଲେ ଅପ୍ ଟୁ ଜୁନ୍, ଅପ୍ ଟୁ ଜୁନ୍ ଆମ ପାଖେ ପାଣି ଦେବାକୁ ପଡ଼ିବ। ଯେଉଁଠି ଜଳସେଚନର ସୁବିଧା ଥିବ ଆମେ ସେଠି ନିଶ୍ଚୟ ଆଖୁ କରିବା, ଆଉ ଜଳସେଚନ ଯେଉଁଠି ସୁବିଧା ନଥିବ ଆମେ ସେଠି ଆଖୁ କରିବାନି। ଜୁନ୍ ପର୍ଯ୍ୟନ୍ତ ଆମ ପାଖରେ ଯେମିତି ପାଣି ଥିବ, ଜୁନ୍ ପର୍ଯ୍ୟନ୍ତ ଆମକୁ କମ୍ ସେ କମ୍ ଯଦି ଆମର ବାଲିଆ ଜମି ହେଇଥିବ ଆମକୁ 7 ଦିନରେ ଥରେ ପାଣି ଦେବାକୁ ପଡ଼ିବ, ଆଉ ଯଦି ମଟାଳିଆ ହେଇଥିବ 15 ଦିନରେ ଥରେ ଦେବା। ଆମେ ଯଦି ଏମିତି ହିସାବ କରିବା ଲଗେଇବାଠୁ ରଜ ଭିତରେ ଏଇ ଖରା ଦିନ ଯାକ ଆମର ମିନିମମ୍ 25ଟା ଜଳସେଚନ କରିବାକୁ ପଡ଼ିବ। ତାପରେ ଯେତେବେଳେ ବର୍ଷା ଦିନ ଆସିଯିବ, ଜଳ ବିଲରୁ ଜମିରୁ ପାଣି ଆମକୁ କାଟିବାକୁ ବ୍ୟବସ୍ଥା କରିବା। କାହିଁକି ନା ଯେଉଁ ନାଲିସଡ଼ା ଆଉ ଝାଳ ରୋଗ, ଆଖୁ ଜମିରେ ଯଦି ପାଣି ଠିଆ ପାଣି ରହିଯିବ 15 ଦିନ, ଏଇ ଯୋଡ଼ିକ ରୋଗ ବାହାରିବ। ତେଣୁକରି ଆମେ ଏଇ ଯେଉଁ ଖରା ଦିନଟା ଯାକ ଆମେ ପାଣି ଦେବାର ବ୍ୟବସ୍ଥା କରିବା। ବର୍ଷା ଦିନ ଆସିଗଲେ ବିଲରୁ ପାଣି କାଟିବା ବ୍ୟବସ୍ଥା କରିବା।
ପାଣିର ସୁବିଧା ପାଇଁ କ'ଣ ଆପଣଙ୍କର ମତାମତ? ପାଣି କେମିତି ସୁବିଧା କରାଯାଇପାରିବ?
ଆଖୁ ତ ଆପଣ କ୍ଲଷ୍ଟର ହିସାବରେ ଆପଣଙ୍କର ଜଳସେଚନ ପାଇଁ ଡିପ୍ ବୋରୱେଲ୍ ଅଛି, ସାଲୋ ବୋରୱେଲ୍ ଅଛି, ଆପଣଙ୍କର ଡଗ୍ ୱେଲ୍ ବି ଅଛି, ଯେଉଁଥିରେ କି ସରକାରଙ୍କର ସବସିଡି ଅଛି। ଚାଷୀ ଆଗ ଖର୍ଚ୍ଚ କରିକି କରିଥିବ, ତାର ବୋରୱେଲ୍ଟା କରିଥିବ, ପମ୍ପ ବି ବସେଇଥିବ। ବିଭିନ୍ନ ସୋଲାର ପମ୍ପ ବି ସରକାରଙ୍କ ତରଫରୁ ବହୁତ ସବସିଡାଇଜ ରେଟ୍ରେ ସୋଲାର ପମ୍ପ ବି ଯୋଗାଇ ଦିଆଯାଉଛି। ଆଗ ସେ ଇନଭେଷ୍ଟମେଣ୍ଟ କରିଥିବ, ତାପରେ ସବସିଡି ଆପଣଙ୍କର ଡିବିଟି ସାହାଯ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯୋଗାଇ ଆକାଉଣ୍ଟକୁ ପଇସା ପଳାଉଛି।
ଏଇ ଫସଲରେ ରୋଗ ବି ଗୋଟେ ସମସ୍ୟା ଥିବ, ସେଇ ସମସ୍ୟାରୁ ମୁକ୍ତି ପାଇବା ପାଇଁ କ'ଣ ପରାମର୍ଶ ଦେବେ?
ଆମେ ଯଦି ଆଖୁକୁ ଆମେ ତ ପ୍ରଥମେ ଆଲୋଚନା କଲେ, ବିହନ ଯେତେବେଳେ କାଟୁଛେ 3 ଆଖିଆ କରିକି କାଟୁଛେ, 16,000 ପିସ୍ ଲାଗୁଛି। ଆମେ ତାକୁ ବିହନ ବିଶୋଧନ ଗୋଟେ କରିବା ପାଇଁ ପ୍ରଥମେ ଆମେ କହିଲେ, ଯେଉଁ ବିହନ ବିଶୋଧନରେ ଆମେ ଗୋଟେ ନେଇଛେ କାର୍ବାନଡିଜିମ୍ ହଉ କି ବାଭିଷ୍ଟିନ୍ ହଉ, ସେଇ ବାଭିଷ୍ଟିନ୍ ଯେତେବେଳେ ଆମେ ବିହନ ବିଶୋଧନ କରୁଛେ, ଯେଉଁ ଆଖୁରେ ଯେଉଁ କବକ ଥାଏ, ଗୋଟେ ନାଲିସଡ଼ା କବକ ହଉ, ଝାଉଁଳା କବକ ହଉ କି ଯେଉଁ ସ୍ମଟ୍ ଯେଉଁଟା କହୁଛେ କଳା ଛାଟ, କଳା ଚାବୁକ, କଳା ଛାଟ, ସେ ତିନୋଟି ଯାକ ରୋଗ ନିୟନ୍ତ୍ରଣ ହେଇଯିବ। ଯଦି ତା ବାଦେ ଯଦି ବିହନରେ ଟିକେ ମାନେ ତାର ଟଲରାନ୍ସ ନଥିବ, ସହନ ଶକ୍ତି ନଥିବ, ଖାଲ ଜମିରେ ଆମେ ଆଖୁ କରିଦେଇଛେ, ପାଣି ସହଜରେ ବିଲରୁ କାଟିଲେ ଯାଇପାରୁନି, ସେମିତିଆ କେସ୍ରେ ଯଦି ନାଲି ସଡ଼ା ହେଲା, ଆମେ ବିଲ ଭିତରେ ପଶିଗଲା ବେଳକୁ ଦେଖିବା ଆଖୁ ପତ୍ରଟା କାହିଁକି ହଳଦିଆ ପଡ଼ିଯାଇଛି। ବର୍ଷା ଦିନ ପତ୍ର ହଳଦିଆ ପଡ଼ିବା କଥା ନୁହଁ। ଯଦି ହଳଦିଆ ପଡ଼ିଛି, ଆମେ ସେ ବୁଦା ପାଖକୁ ଯିବା, ବୁଦା ପାଖକୁ ଯାଇକି ସେ ଆଖୁଟାକୁ କାଟିକି ଚିରିକି ଦେଖିବା। ଚିରିକି ଦେଖିବା, ଯଦି ତା ଭିତରଟା ନାଲି ହେଇଥିବ, ଆମେ ଜାଣିବା ଯେ ଏଟା ନାଲି ସଡ଼ା ହେଇଛି। ସେ ଅବସ୍ଥାରେ ଆମେ ସେ ଗୋଟିଏ ଆଖୁ କାଟିବାନି। ସେ ବୁଦାରେ ମନେକର ଯେଉଁ 7-8ଟା ଆଖୁ ହେଇଥିବ, ଟୋଟାଲ ବୁଦାଟାକୁ ଫାଉଡ଼ା ସାହାଯ୍ୟରେ ମାଟିରୁ ବାହାର କରି ଆଣିବା, ବିଲରୁ ବାହାର କରିକି ବାହାରକୁ ଦେଇଦେବା। ସେଇ ଜାଗାଟାକୁ ଆମେ କଞ୍ଚା ଗୋବର ଖତ ଦେଇଦେବା, ନହେଲେ ବାଭିଷ୍ଟିନ୍ 1.5 ଗ୍ରାମ 1 ଲିଟର ପାଣିରେ ସେଇ ଜାଗାଟାକୁ ସ୍ପ୍ରେ କରିଦେବା। କରିଦେଲେ ଆଖୁର ଯେଉଁ ନାଲିସଡ଼ା ରୋଗ ବା ଝାଉଁଳା ରୋଗ, ସିଏ ହିଁ ପାଣିରେ ହିଁ ଗୋଟେ ବିଲରୁ ଆଉ ଗୋଟେ ବିଲକୁ ଯିବ। ଯଦି ଆମେ ସେଇ ବୁଦାଟାକୁ ବାହାରକୁ ନେଇ ଆସିବା, ଯେଉଁ 4-5 ବୁଦା ଆମେ ଦେଖିଲେ ତାର ପତ୍ର ହଳଦିଆ ପଡ଼ି ଆସୁଛି କି ଗଛ ଶୁଖି ଆସୁଛି, ସେ ବୁଦାକୁ ଆମେ ଯଦି ବିଲରୁ ଟୋଟାଲ ବାହାର କରି ଆଣିବା, ତାହେଲେ ଆମେ ନିଶ୍ଚିତ ନାଲିସଡ଼ା ଆଉ ସେଇ ବୁଦା ଜାଗାରେ ଗୋବର ଖତ ଦେଇଦେବା, ଗୋବର କଞ୍ଚା ଗୋବର ଦେଇଦେବା ବା ବାଭିଷ୍ଟିନ୍ର ଗୋଟେ ଘୋଳ କରିବା। ସେଇ ଜାଗାରେ ମଗେରେ ମଗେ ଲେଖା ସେଇ ଯେଉଁ ଜାଗାରୁ ବୁଦାଟା ଉଠେଇ ଆଣିଲେ, ସ୍ପ୍ରେ ନ କରିକି ମଗେ ଲେଖା ସେଇ ମାଟିରେ ଆମେ ଦେଇଦେବା, ତାହେଲେ ସେ ନାଲି ସଡ଼ାଟା ଗୋଟେ ବିଲରୁ ବା ଗୋଟେ ବୁଦାରୁ ଆଉ ଗୋଟେ ବୁଦାକୁ ଯିବନି। ବା ଗୋଟେ ବିଲରୁ ଯଦି ପାଣି ଆମେ କାଟି ଦଉଛେ, ପ୍ରଥମ ବିଲରେ ରୋଗ ହେଇଛି, ତା ତଳ ବିଲଟାକୁ ନିଶ୍ଚୟ ପଳେଇବ। ଏମିତି ଝାଉଁଳା ରୋଗ ବି କଣ୍ଟ୍ରୋଲ କରିହେବ ଆଉ ନାଲି ସଡ଼ା। ଆଉ ଯେଉଁ ଆମେ କହୁଛେ କଳା ଛାଟ, କଳା ଛାଟଟା ଖରାଦିନେ କେବଳ ହେବ। ଗଛ ଛୋଟ ଛୋଟ ହେଇଥିବ, ଖରାଦିନ ହେବ। ଯଦି ପାଣି ଅଭାବ ରହିବ, ମାନେ ବିଲ ଟିକେ ଶୁଖିଲା ରହିଯିବ, ତାହେଲେ କଳା ଛାଟଟା ହେବ। କଳା ଛାଟ ଯଦି ଦେଖିଲେ ଆମେ ତାର ମଝି ପତ୍ରଟା, ଗଛର ମଝି ପତ୍ରଟା ସରୁ ହେଇଯିବ ଆଉ ଟୋଟାଲ କଳା ହେଇଯିବ। ଯଦି ହେଇଯିବ, ସେଇଟା ଆମେ ଜାଣିବା କଳା ଛାଟ ରୋଗ। ସେ ରୋଗ ପାଇଁ ଆମେ ଗୋଟେ ଓଦା ବସ୍ତା ନେବା। ଓଦା ବସ୍ତାରେ ଦା ନେଇକି ସେଇ ପତ୍ର, ଯୋଉ ପତ୍ରଟି ହେଇଥିବ କଳା, ସେଇଟାକୁ କାଟି ଆଣିକି ସେ ବସ୍ତା ଭିତରେ ଆଣିକି ବାହାରେ ନେଇକି ପୋଡ଼ିଦେବା। ପୋଡ଼ିଦେଲେ ସେ, କାରଣ ଏ କଳା ଛାଟ ରୋଗଟା ଆପଣଙ୍କର ପବନରେ ତାର ରେଣୁରା ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯିବ। ଯଦି ଆମେ ସକାଳ ଓଳି ବିଲ ଭିତରେ ପଶିକି ସେଇ କଳା ଛାଟ ଯୋରା ହେଇଯାଇଥିବ, ସେଟାକୁ କାଟି ଆଣିକି ଓଦା ବସ୍ତାରେ ଭର୍ତ୍ତି କରିକି ନେଇକି ବିଲ ବାହାରେ ଯଦି ଆମେ ପୋଡ଼ିଦେବା, ତାହେଲେ ଆମର ସେଟା ଇଏ ହେଇଯିବ, ପ୍ରତିଶୋଧ ହେଇଯିବ।
ଆଖୁ ଫସଲରେ ମୁଖ୍ୟ ପୋକ କ'ଣ ଅଛି ଆଉ ଆଖୁ କିପରି ଦମନ କରାଯାଇପାରିବ, ସେ ବିଷୟ ଟିକେ କୁହନ୍ତୁ।
ଆଖୁର ମୁଖ୍ୟ ଗୋଟେ ହେଲା ବୋରର ଯୋଉଟା କୁହନ୍ତି, ପଗ ବିନ୍ଧା ହେଉଛି ଗୋଟେ, ସହଳ କାଣ୍ଡ ବିନ୍ଧା ହେଉଛି ଗୋଟେ, ପଗ ବିନ୍ଧା ହେଉଛି ଗୋଟେ, ଅଗ ବିନ୍ଧା, ତିନୋଟି ବିନ୍ଧା ପୋକ। ସହଳ କାଣ୍ଡ ବିନ୍ଧା ପୋକଟା ଆପଣଙ୍କର ଆଖୁ ଯେତେବେଳେ 60-75 ଦିନ ଭିତରେ ଥିବ, ବିଲ ଯଦି ଶୁଖା ରହିଯିବ, ଯଦି ଓଦା ରହିଲା ବିଲ, ଆପଣଙ୍କର ଏଇ ସହଳ କାଣ୍ଡ ବିନ୍ଧା ପୋକ ବାହାରିବନି। ସହଳ କାଣ୍ଡ ବିନ୍ଧା ପୋକର କାମ ହେଲା ସେ ଗଛର ଯୋଉ ପତ୍ରଟି ମୂଳ ପତ୍ର ବାହାରୁଥିବ, ମଝି ପତ୍ରଟାକୁ ଭିତରେ ପଶିକି କାଟିଦେବ। ଯଦି ଦେଖିବେ ସେ ପତ୍ରଟା ଶୁଖିଯିବ। ଯଦି ଆମେ ପତ୍ରଟାକୁ ଭିଡ଼ିଦେବା, ସେ ସହଜରେ ବାହାରି ଆସିବ। ସେଇଟା ହେଲା ସହଳ କାଣ୍ଡ ବିନ୍ଧା ପୋକ। ତାକୁ ଦମନ କରିବା ପାଇଁ ହେଲେ ଆମର ଜୈବିକ ଉପାୟରେ ପୋକକୁ ପୋକ ଆକାରରେ ପୋକ ବାନ୍ଧିକି ଆମେ ମାରିବା। ଯୋଉ ଟ୍ରାଇକୋ କାର୍ଡ କହୁଛନ୍ତି, ସେଥିରେ ଗୁଡ଼ିଏ ପୋକର ପରାଶୀ ପୋକର ସବୁ ଇଏ ଥିବ, ଆପଣଙ୍କର ଅଣ୍ଡା ସବୁ ଥିବ। ତାକୁ ବିଲରେ ଗୋଟେ କାର୍ଡକୁ ନେଇକି ତା କାର୍ଡକୁ 8 ଭାଗ କରିଦେବା। କରିକି ସେ ପତ୍ର ତଳେ ସକାଳ ଓଳି ଯଦି ଆମେ ଷ୍ଟାପଲିଂ କରିଦେବା, ସେଥିରୁ ସେ ଅଣ୍ଡାରୁ ଫୁଟିକି ଛୁଆ ସବୁ ବାହାରିବେ, ପକ୍ଷୀ ସବୁ ବାହାରିକି ସେ ଖୋଜିବେ ଖୋଜିବେ, ଯୋଉଠି ତାର ପୋକ ପଶିଥିବ ଗଛ ମୂଳରେ, ଗଛ ବୁଦା ଭିତରେ, ତାକୁ ଖାଇବେ। ଏଇଟା ହେଲା ଜୈବିକ ଉପାୟ।
ଏ ଜୈବିକ ଔଷଧଟା କୋଉଠୁ ମିଳିବ? ଏ ଯୋଉ
ସେଇଟା ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୀଟତତ୍ତ୍ୱ ବିଭାଗରେ ମିଳୁଛି। ନହେଲେ ଓଡ଼ିଶା ସରକାରଙ୍କର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ପ୍ରାୟ ସବୁ DO office, ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସରେ ଜୈବିକ ପଦ୍ଧତିରେ ଯେଉଁ ଟ୍ରାଇକୋ କାର୍ଡ ଆଭେଲେବଲ୍ ହେଉଛି। ସବସିଡ଼ିରେ ବି ସେଟା ମିଳୁଛି ଚାଷୀ ଭାଇଙ୍କୁ ବହୁତ ଶସ୍ତାରେ, ପ୍ରାୟ 10 ଟଙ୍କାରେ ଗୋଟେ ପିସ୍। ଆମେ ଯଦି ଗୋଟେ ବିଲରେ ପ୍ରାୟ 5ଟି କାର୍ଡ ଯଦି ଆମେ ଲଗେଇଦେବା ଗୋଟେ ଏକରରେ, ତାହେଲେ ଆମେ ଜୈବିକ ଉପାୟରେ ବି ଦମନ କରିପାରିବା। ତା ବାଦ ଯଦି ହେଲା, ଜୈବିକ ଉପାୟରେ ଲଗେଇଲା ବାଦ ଯଦି ହେଉଛି, ଆମେ କ୍ଲୋରୋପାରିପସ୍ ଗୋଟେ ଔଷଧ ଅଛି, ଯେଉଁଟାକି ଗଛକୁ ସ୍ପ୍ରେ କରିବା ଦରକାର ନାହିଁ, ଗଛ ମୂଳକୁ ସ୍ପ୍ରେ କରିବା। ନହେଲେ ଯଦି ଫୋରେଟ୍ ହଉ, ଦାନାଦାର ଔଷଧ, ଆମେ ଯେତେବେଳେ ଗୋଟେ ପୁଟୁଳି କରିଦେବା, ଗୋଟେ କପଡ଼ାରେ ତାକୁ କିଛି ବାନ୍ଧିଦେବା, 50 ଗ୍ରାମ 100 ଗ୍ରାମ, ଯେଉଁ ମାଲରେ ଆମେ ପାଣି ମଡ଼ଉଛେ, ଯେଉଁ ନାଳିରେ ପାଣି ମଡ଼ଉଛେ, ସେଇ ଜାଗାରେ ଥୋଇଦେବା। ଥୋଇଦେଲେ ସେଇଟା ଓଦା ହେଇକି ସେ ବିଲ ଭିତରକୁ ପଶିଗଲେ ସେ ଆଉ ତାର ଗନ୍ଧରେ ସେ ଆଉ ଗଛରେ ସେ ପୋକ ରହିବେନି।
ବିଶେଷ କରି ଆଖୁ ଫସଲ ଅମଳ ସମୟରେ କେମିତି ସତର୍କ ରହିବେ ଏବଂ କିପରି ତାର ଯତ୍ନ ନେବେ, ସେ ବିଷୟଟି କୁହନ୍ତୁ।
ଆଖୁ ଯେତେବେଳେ ଆମେ ଲଗାଉଛେ, 12 ମାସିଆ ଫସଲ ହେଇଥିବ, 11 ମାସ ବେଳକୁ ଆପଣ ବିଲକୁ ଶୁଖା ରଖିବେ। ଶୁଖା ରଖିଲେ କ'ଣ, ଆମେ ଆଖୁ କରୁଛେ ଗୁଡ଼ ପାଇଁ କରିବା, ନହେଲେ ଚିନି କଳକୁ ଦେବା। ଚିନି କଳକୁ ଦେଲେ ସେ ଯେମିତି ଭଲ ରସ ପାଇବ, ଭଲ ଚିନି ଅଂଶ ବାହାରିବ। ଯଦି ବିଲରେ ପାଣି ଜମି ରହିଥିବ, ବିଲ ଓଦା ଥିବ, ଆମର ଆଖୁଟା ଦେଖିବେ ପାଣିଚିଆ ରହିବ। ତେଣୁକରି ଆଖୁ ଅମଳ ହେବାର ମାସେ ପୂର୍ବରୁ ଶୁଖା ରଖିବା। ଯେତେ ଶୁଖା ରଖିବା, ଆମର ଆଖୁର ଚିନି ଅଂଶ ସେତେ ଅଧିକା ହେବ। ଯଦି ଚାଷୀ ଭାଇ ଗୁଡ଼ କରୁଥିବ, ତାର ଗୁଡ଼ ଭଲ ହେବ। ନହେଲେ ସେ ଗୁଡ଼େ ପେଡ଼େଇକି ଗୁଡ଼େ ଦରୁବ ପାଇବ, ରସ ପାଇବ, କିନ୍ତୁ ତାକୁ ଯେତେବେଳେ ମାରିବ, ଗୁଡ଼ କରିବ, ବହୁତ କମ୍ ପାଇବ। ଆପଣ ବିଲକୁ ଶୁଖା କରିବେ ମାସେ ପୂର୍ବରୁ, ଆଉ ଯେତେବେଳେ କାଟୁଛନ୍ତି ମାଟିକି ଲଗେଇକି କାଟିବେ। ମାଟିକି ଲଗେଇକି କାଟିଲେ ଆମର ଅଧିକା ଅମଳ ପାଇଲେ ଏକ, ଦୁଇରେ ଗୋଟେ ଭଲ ମୂଳି ଫସଲ ପାଇଲେ।
ଆଉ କ'ଣ ଶେଷରେ କହିବେ?
ଚାଷୀ ଭାଇ ତ ଆଖୁ ଗୋଟେ ଅର୍ଥକାରୀ ଫସଲ, ଆଉ ସରକାରଙ୍କର ବି ବହୁତ ପ୍ରୋତ୍ସାହନ ଅଛି। ଯେହେତୁ ଆଖୁ ଏରିଆ ଆମର ଆସ୍ତେ ଆସ୍ତେ କମିଯାଇଛି, ନୂଆ କିଣିକି ଏବେ ବି ନୂଆ 2 3ଟି ଚିନି କଳ ବି ଚାଲିବାର ଅଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବା ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ସମ୍ପର୍କ କରିକି ଯେଉଁ ସବୁ ଆଖୁର ନୂଆ ନୂଆ ଯୋଜନା ଆସୁଛି, ତାର ଭରପୁର ଫାଇଦା ପାଇପାରିବେ।
ଧନ୍ୟବାଦ ସାର୍। ଆଶା କରୁଛୁ ଆପଣ ଯେତେ ସବୁ ଦିଗ ପ୍ରତି ଆଲୋଚନା କଲେ ତା ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ। ଏହି ଆଲୋଚନା ପାଇଁ ଆପଣଙ୍କୁ ଶ୍ରୋତାବନ୍ଧୁମାନଙ୍କ ତରଫରୁ ଏବଂ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣୁଥିଲେ ଆଲୋଚନା ଆଖୁ ଲଗାଇବାର ପ୍ରଣାଳୀ ଓ ତାର ପରବର୍ତ୍ତୀ ଯତ୍ନ। ବିଶେଷଜ୍ଞ ଥିଲେ ଡକ୍ଟର ପ୍ରମୋଦ କୁମାର ନାୟକ। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ସୁଭାଷ ଚନ୍ଦ୍ର ନାୟକ। କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ଲେଖି ଚିଠି ଦେବାକୁ ଅନୁରୋଧ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର।